ରାଜ୍ୟ ସହ ସମସ୍ତ ଜିଲ୍ଲାମାନଙ୍କରେ ସରସ୍ୱତୀ ପୂଜା ଚାଲି ରହିଥିବା ବେଳେ ଡାବୁଗାଁର ବିଭିନ୍ନ ବିଦ୍ୟାଳୟରେ ମା ସରସ୍ୱତୀଙ୍କ ପୂଜା ପାଳନ। ସାରା ରାଜ୍ୟରେ ସମସ୍ତ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନମାନଙ୍କରେ ଧୁମଧାମରେ ସରସ୍ୱତୀ ପୂଜା ପାଳିତ ହେଉଥିବା ବେଳେ ସେହିପରି ଭାବେ ନବରଙ୍ଗପୁର ଜିଲ୍ଲା ସହ ସମସ୍ତ ବ୍ଲକରେ ଅନୁରୂପ ପାଳନ ହୋଇଥିଲା। ଡାବୁଗାଁ ବ୍ଲକ ଅଧୀନ ସମସ୍ତ ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନରେ ରବିବାର ଧୁମଧାମରେ ସରସ୍ୱତୀ ପୂଜା ପାଳିତ ହୋଇଯାଇଛି। ଆଜି ସକାଳୁ ଛାତ୍ରଛାତ୍ରୀମାନେ ମହାଆନନ୍ଦରେ ନୂତନ ବସ୍ତ୍ର ପରିଧାନ କରି ହାତରେ ପୂଜା ସାମଗ୍ରୀ ଧରି ବିଦ୍ୟାଳୟକୁ ଯାଉଥିବା ଦେଖିବାକୁ ମିଳିଥିଲା। ବିଦ୍ୟାଳୟରେ ଆକର୍ଷଣୀୟ ମେଢ଼ କରି ମା ସରସ୍ୱତୀଙ୍କ ମୃଣ୍ମୟ ମୂର୍ତ୍ତିକୁ ସୁସଜ୍ଜିତ କରି ମେଢ଼ ଭିତରେ ରଖି ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନିରେ ପୂଜା ସାରି ଛାତ୍ରଛାତ୍ରୀମାନେ ଆନନ୍ଦରେ ପ୍ରସାଦ ଧରି ଘରକୁ ଫେରୁଥିଲେ। ବିଦ୍ୟାଳୟଗୁଡ଼ିକରେ ବିଭିନ୍ନ ସାଜସଜ୍ଜା ଓ ରଙ୍ଗ ବେରଙ୍ଗ ଆଲୋକମାଳାରେ ବିଦ୍ୟାଳୟଗୁଡ଼ିକ ବେଶ ଆକର୍ଷଣ ହୋଇଉଠିଥିଲା। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।